ମୋର ଭ୍ଲଗିଂ ଚ୍ୟାନେଲରେ ଆଉ ଗୋଟେ ଅନବକ୍ସିଂ ହେବାକୁ ଯାଉଛି। ଇଏ ଅଲରେଡ଼ି ମୁଁ ଓପେନ୍ କରିସାରିଛି, ଆପଣମାନେ ଥମ୍ବନେଲ୍ରୁ ଦେଖିକି ଜାଣିପାରିବେ। କଥା ହେଉଛି, ଦେଖନ୍ତୁ କ'ଣଟା ମୁଁ ଆଣିଛି, ଦେଖିପାରିବେ ଆପଣମାନେ। ଏଇଟା ହେଉଛି ଇନଷ୍ଟା 360 1X2। କଥା ହେଉଛି, ମୁଁ ଡ୍ରୋନ୍ କିଣିବା ପାଇଁ ଚାହୁଁଥିଲି, ବଟ୍ ବର୍ତ୍ତମାନ ଡ୍ରୋନ୍ ଟିକେ ମୁଁ ପ୍ଲାନ୍ କଲିନି, 360ଟା ପ୍ଲାନ୍ କଲି, କାହିଁକିନା ମୋର ଆଉ ଟିକେ ପ୍ଲାନ୍ ଅଛି, କିଛି ଆଡ଼୍ ହେବ ନ୍ୟୁ ଜିନିଷ। ତ ସେଥିପାଇଁ ୟାକୁ ମୁଁ ବହୁତ ମାନେ ଯେତେ ଗୁଡ଼ିଏ ଅନଲାଇନ୍ରେ ମିଳେ ତାକୁ ମୁଁ ରିସର୍ଚ୍ଚ କଲି। ରିସର୍ଚ୍ଚ କଲା ପରେ ମୁଁ ଜାଣିବାକୁ ପାଇଲି ଗୋଟେ ଏମିତି ୱେବସାଇଟ୍ ଅଛି, ସେଥିରେ ଆକ୍ଚୁଆଲି ମିଳେ, ଯାହାକି ଅଦରଠୁ ମାନେ କହିବାକୁ ଗଲେ ପ୍ରାଇସ୍ ହିସାବରେ କମ୍ ଅଛି। ଯେମିତିକି ଆମାଜନ୍ ଦେଖିଲି, ଫ୍ଲିପକାର୍ଟ ଦେଖିଲି, ତା ସହିତ ଏକ୍ସବୁମ୍ ଆଣ୍ଡ ଡିଜାଇନ୍ ଇନଫୋ, ତାଠୁ କମ୍ ଆସିଲା ମୋତେ 1X2ର ପ୍ରାଇସ୍। ସେ ଇ କମର୍ସ ୱେବସାଇଟ୍କୁ ଦେଖିବେ ଆପଣ, ଆପଣ ବିଲିଭ୍ କରିପାରିବେନି ସତରେ ଇଏ କ'ଣ ଟ୍ରଷ୍ଟେବଲ୍ କି କ'ଣ। ଏଇଟା ହେଉଛି ଗୋଟେ କୋଲକାତା ବେସ୍, ଯାହାକି ମୁଁ ନାଁଟା କହିଦେଉଛି ଆପଣଙ୍କୁ, ଓନିଓ। କହିବାକୁ ଗଲେ ଏଇଟା ଟିକେ ଡିଲେ ହେଲା, କାହିଁକିନା ମୁଁ ଏକ୍ସପ୍ରେସ୍ କୋରିୟରରେ ମଗାଇଥିଲି, ବଟ୍ ସେମାନେ ଡିଲେ କଲେ। କଥା କ'ଣ ହେଇଛି, ସେ ଯେଉଁ କୋରିୟର କମ୍ପାନୀକି ଦେଇଛନ୍ତି, ସେ କମ୍ପାନୀ ହେଉଛି ୱିକଲି ଭୁବନେଶ୍ୱର ସିଟି ଭିତରେ ୱିକଲି ସେ ଟୁ ଟାଇମ୍ସ ଡେଲିଭରି କରେ ଭୁବନେଶ୍ୱର ଭିତରେ। ତ ଇଏ ଗୋଟେ ପସିବିଲିଟି ନଥିଲା ପୁଣି ୱେଟ୍ କରିବି ଏନଦର 2-3 ଦିନ ପାଇଁ। ମୁଁ ଯାଇକରି ତାଙ୍କର ନିଜସ୍ୱ ହବ୍ରୁ ଯାଇକରି କଲେକ୍ଟ କଲି ମର୍ଣ୍ଣିଂ ଅଫିସ୍ ଗଲାବେଳେ, ଆଉ ଦେଖିଲି। ଆଉ ତାପରେ ମୁଁ ଆକୁ ଅଲରେଡ଼ି ଓପେନ୍ କରିସାରିଥିଲି। ଆକୁ ମୁଁ ଜାଣିବା ପାଇଁ ଚାହୁଁଥିଲି ଆକ୍ଚୁଆଲି ଆ ଭିତରେ କ'ଣ ଅଛି। ଆପଣମାନେ ଜାଣିପାରୁଥିବେ, ଆଜିକାଲି ଯାହା କିଛି ଅନଲାଇନ୍ରେ ଅର୍ଡ଼ର କଲେ ମଧ୍ୟ ଇ କମର୍ସ ଗୁଡ଼ାକରେ ବହୁତ ଗୁଡ଼ାଏ ମ୍ୟାନିପୁଲେସନ୍ ହୁଏ। ବଟ୍ ସେଥିପାଇଁ ଆକୁ ଓପେନ୍ କରିସାରିଛି ଆଉ ମୁଁ ଟେଷ୍ଟ ମଧ୍ୟ କରିସାରିଛି, ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଭଳିଆ ଗୋଟେ ଖାଲି ବକ୍ସ ଆସିବ। ଆ ଭିତରେ କ'ଣ କ'ଣ ଆସୁଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ହେଉଛି ଇନଷ୍ଟା 360 1X2। ଦେଖନ୍ତୁ, 360 ମାନେ ଆପଣ ସମସ୍ତେ ଜାଣନ୍ତି ଗେଜେଟ୍ ବାରରେ, ମୁଁ ଆଉ ଅଧିକା କିଛି ୟା ଉପରେ ଜ୍ଞାନ ଦେବା ପାଇଁ ଚାହୁଁନି। ଏତିକି କ'ଣ, ଇଏ ଟିକେ ଆଉ ଟିକେ ଭଲ ଭିଡ଼ିଓ କ୍ଲିପ୍ରେ ହେଲ୍ପ କରିବ, ସିନେମାଗ୍ରାଫିରେ। ତ ୟାର ଷ୍ଟିକର ଲେନ୍ସ ଉପରେ ଗୁଡ଼ା ଥିଲା, ମୁଁ ଅଲରେଡ଼ି ବାହାର କରିଦେଇଛି। ଆର ଲେନ୍ସ ପ୍ରୋଟେକ୍ଟର ମୁଁ ବର୍ତ୍ତମାନ କିଣିନି, କିଣିବାକୁ ପଡ଼ିବ। ଇଏ ପଳେଇ ଆସିଲା। ଆ ଭିତରେ ଦେଖନ୍ତୁ, ଏଠି ମିଳିବ ବ୍ୟାଟେରୀ। ୟାର ବ୍ୟାଟେରୀଟା ଆପଣଙ୍କୁ ମୁଁ ଦେଖାଉଛି କେତେ ବଡ଼ ବ୍ୟାଟେରୀ। ଏଭଳିଆ ଖୋଲିବାକୁ ପଡ଼ୁଛି। ଏଡ଼େ ବଡ଼ ବ୍ୟାଟେରୀ ଗୋଟେ ଆସିବ। ଆଉ ଏ ବ୍ୟାଟେରୀର ପ୍ରାଇସ୍ ହିଁ ମୋର୍ ଦେନ୍ ଆରାଉଣ୍ଡ 4000 ଗୋଟେ ବ୍ୟାଟେରୀ। ଆର ଅଧିକା କିଛି ଆର ସ୍ପେସିଫିକେସନ୍ ଉପରେ ଆପଣ ସମସ୍ତେ ଜାଣିପାରିବେ। ଆଉ ଏଠି ତ ଆର ଚାର୍ଜିଂ କେବୁଲ୍। ଆଉ ୟାରି ଯେଉଁ ମୁଁ ବ୍ୟାଟେରୀ ଯେଉଁ ଖୋଲିଥିଲି, ବ୍ୟାଟେରୀ ଭିତରେ ଆପଣମାନେ ଦେଖିବେ ମେମୋରି କାର୍ଡ଼ ପକାଇବା ପାଇଁ ଅଛି। ତା ସହିତ ଆଉ କ'ଣ ଆସିଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଗୋଟେ ବକ୍ସ ଆସିଛି, ବକ୍ସଟା ଭିତରେ କ'ଣ କ'ଣ ଆସିଛି ଦେଖିଦେବା। ଦେଖନ୍ତୁ, ଏଭଳିଆ ଗୋଟେ ବକ୍ସ ଆସିଛି। ବକ୍ସରେ ଏଇଟା ଅଲରେଡ଼ି ମୁଁ ଓପେନ୍ କରିସାରିଛି, ଯାହାକି 360 ପାଇଁ ଇଏ ଅଲରେଡ଼ି ସେଫ୍ଟି ପାଉଚ୍ ଗୋଟେ ଦେଖିପାରୁଥିବେ। ଏ ଯେଉଁ କ୍ୟାମେରାଟା ଆକୁ ୟାରି ଭିତରେ ପାଉଚରେ ରଖିପାରିବେ, ଏଭଳିଆ ରହିଯିବ। କିନ୍ତୁ କଥା କ'ଣ, ଆର ଆଉ ଗୋଟେ ଲେନ୍ସ କ୍ୟାପ୍ ମିଳୁଛି, ତା ସହିତ ଉପର ପ୍ରୋଟେକ୍ଟର ଗୋଟେ, ଯାହାକି ସେ ପ୍ରୋଟେକ୍ଟର ଲଗାଇଲେ ଆପଣ ଲେନ୍ସ ଉପରେ କୌଣସି ମାନେ ଡ୍ୟାମେଜ୍ର ପସିବିଲିଟି ବହୁତ କମ୍ ରହେ। ତା ସହିତ ଆପଣ ଜାଣିପାରୁଥିବେ, ଏସବୁ ତ ୟୁଜର୍ ମାନୁଆଲ୍ ରହେ, ଷ୍ଟିକର ଇନଷ୍ଟା 360ର। ଇଏ ଆସିଗଲା ଲେନ୍ସ କ୍ଲଥ୍, ଯାହାକି ଲେନ୍ସ ପୋଛାପୋଛି ସଫା କରିବା ପାଇଁ। ତାପରେ ଇଏ ସିଲିକା ଜେଲ୍, ଏଇଟା ତ ଯାହାକି ପେଷ୍ଟ ଆକ୍ଟିଭିଟି ନ ହେବା ପାଇଁ ଦିଆଯାଏ। ତାପରେ ଏପଟେ ଅଛି, ଇଏ ପଳେଇ ଆସିଲା ଟାଇପ୍ ସି, ଯାହାକି କେବୁଲ୍ ଗୋଟେ ଚାର୍ଜ କରିହେବ, ଡାଟା ଟ୍ରାନ୍ସଫର୍ କରିହେବ। ତ ନର୍ମାଲ୍ କହିବାକୁ ଗଲେ ଏଭଳିଆ ଆସେ। ଆଉ ମୋ ଯେତିକି ମାନେ ମୁଁ ଚାହୁଁଥିଲି ଯାହା ଇନଷ୍ଟା 360ରେ ଆଉ ଟିକେ ହେଲ୍ପଫୁଲ୍ ହେବ, ଦେଖିପାରିଲେ। ଇଏ ହେଉଛି ନର୍ମାଲ୍ ଗୋଟେ ଅନବକ୍ସିଂ ଇନଷ୍ଟା 360। ଆଉ ଦେଖାଯାଉ କେମିତି ଆକୁ ମୁଁ ୟୁଟିଲାଇଜ୍ କରିବି। ଆଉ ଡେଫିନେଟଲି ଆପଣମାନେ ଦେଖନ୍ତୁ, ଆର ନେକ୍ସଟ ସର୍ଟ ଆସିବ। ମୋର ଫୁଡ଼୍ ଚ୍ୟାନେଲ୍ ମଧ୍ୟ ଆପଣମାନେ ଦେଖିପାରିବେ। ମୋ ଫୁଡ଼୍ ଚ୍ୟାନେଲ୍ ହେଉଛି ଆର୍ କେ ପି ଲାଇଫ୍। ଆପଣମାନେ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ତା ସହିତ ଆହୁରି କିଛି ନୂଆ ଭିଡ଼ିଓ ଆସିବ। ବ୍ଲଗିଂ ଚ୍ୟାନେଲରେ ମୁଁ ବ୍ଲଗ୍ ଅପଲୋଡ଼ କରିବା ପାଇଁ ଚାହୁଁଛି, ବଟ୍ ମେନ୍ ପାର୍ଟ ହେଲା editing. Editing is most crucial part. ଆପଣ ଭଲ ପାଇବା ଭଳିଆ ଜାରି ରହିଥାଉ। ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।